ଆଜିର ସେବା କାର୍ଯ୍ୟକ୍ରମ ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ। ବ୍ୟକ୍ତିଗତ ସୂତ୍ରରୁ ଖବର ପାଇ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଅରଖପାଳ ପଞ୍ଚାୟତର ବେଢ଼ାପାଳ ଗାଁର ଗରିବ ଅସହାୟ 70 ବର୍ଷୀୟ ବିଧବା ବୃଦ୍ଧା ସୌଦାମିନୀ ଓଝା ନିଜର ଜନ୍ମରୁ ବାତ ଫିଡ୍ସ ମାରୁଥିବା ଦୁଇ ଜଣ ପୁଅ ଝିଅଙ୍କୁ ନେଇ ସଂସାର ବହୁ କଷ୍ଟ ଓ ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଆମେ ଖବର ପାଇ ମୁଁ ଦିବ୍ୟରଞ୍ଜନ ସ୍ୱାଇଁ, ଶିବାସତ ବିଶ୍ୱାଳ, ରଞ୍ଜିତ ଜେନା, ପଙ୍କଜ ଦାସ, ସୂର୍ଯ୍ୟକାନ୍ତ ବେହେରା, ତୃପ୍ତିରଞ୍ଜନ ସ୍ୱାଇଁ, ରଞ୍ଜିତ ବେହେରା ପ୍ରମୁଖ ସାମିଲ ହୋଇ ନିଜ ସାମର୍ଥ୍ୟ ମୁତାବକ ସହଯୋଗ କଲୁ ଓ ପ୍ରତିଶ୍ରୁତି ଦେଲୁ, ଆଗାମୀ ଦିନରେ ମଧ୍ୟ ଯଥାସମ୍ଭବ ପ୍ରୟାସ ଜାରି ରହିଛି ଓ ରହିବ ମଧ୍ୟ। ସ୍ଥାନୀୟ ପ୍ରଶାସନକୁ ଅନୁରୋଧ, ସେମାନେ ଟିକେ ଦୃଷ୍ଟି ଦେଲେ ଗରିବ ଅସହାୟ ପରିବାରଟି ଉପକୃତ ହେବେ। ଆଶା କରୁଛୁ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ପରିବାରର ଦୁଃଖ ଦୂର ହେବ।
ମୁଁ ହେଉଛି ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ। ଆଜି ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ, ଏଇ ଭୁବନ ବ୍ଲକ ଅରଖପାଳ ପଞ୍ଚାୟତ ଅନ୍ତର୍ଗତ ବେଢ଼ାପାଳ ଗାଁର ଏଇ ଅସହାୟ ଗରିବ ପରିବାରକୁ ଭେଟିବାକୁ ଆସିଲୁ। କାହିଁକିନା ଏମାନେ ବାତ ରୋଗରୁ, ପିଲାଦିନରୁ ଏମାନଙ୍କର ବାତ ଅଛି, ବାତ ରୋଗରେ ଆକ୍ରାନ୍ତ। ଆଉ ପରିବାରରେ ବିଧବା ମା ଏବଂ ଦୁଇ ଭାଇ ଭଉଣୀଙ୍କ ଛଡ଼ା ଅନ୍ୟ କେହି ନାହାନ୍ତି, ଯାହାଫଳରେ କି ତାଙ୍କ ମା ବାଧ୍ୟ ହେଲେ ତାଙ୍କର ଝିଅଟିକି ଆଶ୍ରମରେ ଛାଡ଼ିବାକୁ ଏବଂ ସେ ବହୁତ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ସରକାରଙ୍କୁ ଅନୁରୋଧ ଏବଂ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଅନୁରୋଧ, ସେମାନେ ମଧ୍ୟ ଯଦି ଏ ଗରିବ ପରିବାରକୁ ଟିକେ ଶୁଭ ଦୃଷ୍ଟି ଦେବେ, ତାହେଲେ ବହୁତ ଭଲ ହୁଅନ୍ତା ବୋଲି ଆଶା କରୁଛି। ଆଉ ଆମ ଦ୍ୱାରା ଯାହା ସମ୍ଭବ ପ୍ରୟାସ ଆମେ ଜାରି ରଖିଛୁ ଏବଂ ଆଗକୁ ମଧ୍ୟ ଆମ ପ୍ରୟାସ ଜାରି ରହିବ। ବାକି ଏ ପରିବାର, ଅସହାୟ ପରିବାର କେମିତି ସୁବିଧା ପାଇପାରିବେ, ସେଥିରେ ମଧ୍ୟ ଆମ ଦ୍ୱାରା ଯାହା ସମ୍ଭବ ଆମେ ଚେଷ୍ଟା କରିବୁ।
କାମାକ୍ଷାନଗରରୁ ସୁରେଶ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।